ପୂଜକ, ଏତେ ରାତ୍ରିରେ କାହିଁକି?
ରାଣୀମାଙ୍କର ଆଦେଶ କ୍ରମେ କେତେ ମଉଜରେ ମୁଁ ଶୋଇଥିଲି, କେତେ ମିଠା ସପନ ମୁଁ ଦେଖୁଥିଲି, କେତେ ମଧୁର ସେ ଭାବ, ଆଉ ପାଟିରେ ରହୁନି ପରା, ଖାଲି ଲାଳ ଗଳି ଯାଉଛି।
କଣ କଥା ସେଇଠୁ?
ସେଇ ମିଠା ସପନକୁ ମୁଁ ଯେତେ ଉପଭୋଗ କରୁଛି, ହଠାତ୍ ଆଉ ଗୋଟେ ଚଟନି ବାଜିଲା। ଆଉ
କି ଦେଖ ତ?
ଏବଂ ରାଣୀମା ଆସୁଛନ୍ତି। ଆଉ ସୁନ୍ଦର ପରିସର ଛାଡ଼ି ମୁଁ ହଠାତ୍ ଆପଣଙ୍କ ପାଖକୁ ଦୌଡ଼ୁଛି। ଆଉ ଇଏ ରାଣୀ ବାବୁ, ଏ ରାଜା ଏପର୍ଯ୍ୟନ୍ତ ଆସିଲେ ନାହିଁ?
ହଁ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ପାତାଳ ଈଶ୍ୱର।
ହଁ ଆଜ୍ଞା, ଯାଉଛି।
ଯାଅ।
ଆଜ୍ଞା, ଟିକେ ଘାସ ଫାସ ଟିକେ।
ବ୍ରାହ୍ମଣ, ପୁନଃ ଭାଇନ ଯାଅ, କହିବ ରାଣୀ ସାହେବାଙ୍କୁ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ପାତାଳ ଈଶ୍ୱର।
ହଁ ଆଜ୍ଞା, ଯାଉଛି। ଆଜ୍ଞା, ଏ କେତେ ରାତି ହେଲାଣି?
ବ୍ରାହ୍ମଣ, ତମ ଚଞ୍ଚଳ ଯାଅ, ନଚେତ୍ ନିଶାଚର ବୁଲୁଥିବା ତୁମ ତୁମକୁ ବନ୍ଦୀ କରିବି।
ନାଇଁ ହଜୁର, ମୁଁ ଯାଉଛି। ହଉ ହଜୁର, ମୁଁ ଯାଉଛି।
ଯାଅ, ଅତି ଶୀଘ୍ର ଯାଅ।
କଣ କହିଲେ କି?
ମୁଁ ଯାହା କହିଲି ତାହା କହିବ। କହିବ ରାଣୀ ସାହେବାଙ୍କୁ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ପାତାଳ ଈଶ୍ୱର।
ଆଜ୍ଞା, ପୁଣି ଭୁଲିଗଲି। ଆଉ କଣ କହିଲେ ଯେ ପୁଣି ଭୁଲିଗଲି। ଆଉ
ବ୍ରାହ୍ମଣ,
ହଜୁର,
ସିଧା ସିଧା ଯାଅ ରାଣୀ ହଂସପୁରକୁ।
ହଜୁର।
ଯାଅ। ସାବଧାନ! ସାବଧାନ!
ମକରଧ୍ୱଜ, ମକରଧ୍ୱଜ,
କିଏ ତୁମେ? ନିଶାଚ ତସ୍କର ପ୍ରାୟ ନିମ୍ନ ସ୍ୱର କରୁଛ ଆପଣ।
ମତେ ଛାଡ଼ ପୁତ୍ର, ତୁ ଟିକେ ପାଟି କର ନା। ଏ ଯେ ବଡ଼ ବିଷମ ସମସ୍ୟା।
ବିନା ପରିଚୟ ମକରଧ୍ୱଜ ଛାଡ଼ିବ ଦ୍ୱାର। ତା ପୂର୍ବ ଭୟଙ୍କର ବେଦତୁକେ ମୁଣ୍ଡ କରିବ ଚୂର୍ଣ୍ଣ। କୁହ, କିଏ ତୁମେ? ନହେଲେ କେବେ ପୁଣି ନ ଛାଡ଼ିବି ଦ୍ୱାର।
ଆରେ ମକର, ତୁ ଆଉ କଳା କର ନା ପୁତ୍ର, ଏ ତ ବଡ଼ ବିପଦ ମୁହୂର୍ତ୍ତ। ମତେ ଛାଡ଼, ଆରେ ମତେ ଦ୍ୱାର ଛାଡ଼।
ତମେ ପାତାଳ ନିୟମ ଭଗ୍ନ କରୁଛ, ମୁଁ ତୁମକୁ ବନ୍ଦୀ କରିବି। ଆରେ କେ ବାଟେ ଏ ଚୋର ତସ୍କର ପ୍ରାୟ ନିଶାଚ ପଶୁଛି ପାତାଳ ଭବନ, ତାକୁ ବନ୍ଦୀ କର।
ମକରଧ୍ୱଜ ଠିକ ଭାବେ ଗଡ଼ଦ୍ୱାର ରକ୍ଷା କରିଛି।
ଦେବି ମକର ସମ୍ମୁଖ। ମୁଁ ଅଟେ ପାତାଳ ଅଧୀଶ୍ୱର ମହିରାବଣ।
ମହିରାବଣ ନ ଚିହ୍ନି ପାରି ଭୁଲ କରିଛି ପିତା, ମୋର ଦୋଷ ମାର୍ଜନା କରନ୍ତୁ।
ତୋ ଦ୍ୱାର ରକ୍ଷାର ସତର୍କତାରେ ମୁଁ ମୁଗ୍ଧ ହୋଇଛି ମକରଧ୍ୱଜ।
ଏତେ ବିଳମ୍ବ କାହିଁକି ହେଲା ପିତା? ଏ ଦୁଇ ମାନବ କିଏ?
ଏ ବଡ଼ ଗୁପ୍ତ କାହାଣୀ, ତୁ ଜାଣିବାର କୌଣସି ପ୍ରୟୋଜନ ନାହିଁ ମକରଧ୍ୱଜ। ଅଧିକ ସତର୍କତାର ସହିତ ଗଡ଼ଦ୍ୱାର ରକ୍ଷା କର। ମୁଁ ଆସୁଛି।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। ପୂର୍ବର ତପନ ପଶ୍ଚିମରେ ଉଦୟ ହୋଇପାରେ, କିନ୍ତୁ ମକରଧ୍ୱଜ ତାର କର୍ତ୍ତବ୍ୟରେ କେବେ ହେଲେ ନ କରିବ। ସାବଧାନ ପାତାଳବାସୀ! ସାବଧାନ! ସାବଧାନ ପାତାଳବାସୀ!
କାହ୍ନା ଭାଇ
ନିଶାଚ ତସ୍କର ପ୍ରଭୁ ନିଶାଚରେ ପଶିଛୁ ପାତାଳ ଭୁବନେ। ନ ଜାଣୁ କି ପାତାଳପତି ମହାମାୟାବୀ ମହିଳା ଏକ ଗୁପ୍ତ ସ୍ଥାନ ଧୀମ ଭୟଙ୍କର। ତୁ କାହିଁ ପଶିଲୁ ଆସି ମୃତ୍ୟୁର ଗହରେ? ଯାଅ, ଚାଲିଯାଅ। ଯାହାର ସନ୍ଧାନ ଇନ୍ଦ୍ର, ଚନ୍ଦ୍ର, ବୃକ୍ଷ, ପୃଥିବୀ କରିପାରିନାହାନ୍ତି, ତୁ କାହିଁ ଆସି ପଶିଲୁ ମୃତ୍ୟୁର ଗହରେ?
ନୁହେଁ ମୁହିଁ ଚୋର କି ତସ୍କର, ଅଟେ ପ୍ରଭୁ ଶ୍ରୀରାମଙ୍କ ଚରଣର ସେବକ। ସେ ପ୍ରଭୁଙ୍କ କାର୍ଯ୍ୟଭାର ପୃଥିବୀଭାର ଉଶ୍ୱାସିବା ପାଇଁ ଆସିଛି ଏ ଗୁପ୍ତ ସ୍ଥାନେ ସାଧିବାକୁ ଅସାଧ୍ୟ ସାଧନ।
ସାମାନ୍ୟ ମର୍କଟ ଅସ୍ପର୍ଶରେ କଣ ଗୃହ କରେ ଅସାଧ୍ୟ ସାଧିବ ଆସି।
ଚାଲିଯାଅ ସ୍ଥାନରୁ। ଫେରିଯିବା ଅସମ୍ଭବ ଅଞ୍ଜନା ଆତ୍ମଜ। ଅସମ୍ଭବ ଅଟଇ ଯେବେ ସାଧିବାର କାର୍ଯ୍ୟ, ତାହେଲେ ସ୍ୱଇଚ୍ଛାରେ ଫେରିଯିବି ସିଂହନାଦ ଦେଇ। କିନ୍ତୁ ତୋର ରକ୍ତ ଚକ୍ଷୁକୁ ଭୟ କରି ନୁହେଁ, ବାଟ ଛାଡ଼, ଯିବି ମୁଇଁ ପାତାଳ ରାଜ୍ୟ।
ସାବଧାନ ମର୍କଟ! ସିଂହଦ୍ୱାରେ ଜାଗ୍ରତ ଥାଉ ଏ ମକରଧ୍ୱଜ। ପୁଣି ଯାଇ ନ ପାରିବେ ସ୍ୱୟଂ ଜନ୍ତୁପତି। ତୁ କାଉ ବଣୁଆ ବାନର, ପ୍ରାଣକୁ ମମତା ଥିଲେ ଫେରିଯାଅ, ନଚେତ ବିଶ୍ୱ ଗଲା ହେତେ କୁଣ୍ଡ ତୋର କରିବ।
ସାମାନ୍ୟ ପ୍ରହର ଏତେ ଗର୍ବ! ହେ ଆର୍ତ୍ତତ୍ରାଣ ଜାନକୀ ବଲ୍ଲଭ, ରଖିବ ଅଟଇ ମହାପାପ, କିନ୍ତୁ ପ୍ରଭୁ ପୃଥିବୀ ଉଶ୍ୱାସେ ଆପଣଙ୍କ ଉଦ୍ଧାରାର୍ଥେ ଏହି ପାପକୁ ଚନ୍ଦନ ପରି ଅଙ୍ଗରେ ବଳିବ ମାରୁତି। ବାଟ ଛାଡ଼ ରଖି ଧର୍ମ ଡାକ ଦଉଛି ମାରୁତି।
ସାବଧାନ ମର୍କଟ!
କାଲି ଷ୍ଟେଜକୁ ଆସିଲେ ପଳେଇ ଆସିବ।
ପଦେ ମାତ୍ର ଅଗ୍ରସର ହେଲେ ଏଇ ଗଳକୁ ମୁଣ୍ଡ ତୋର କରିବ ହିଁ ତୁମ୍ଭ।
ସେଥିପାଇଁ ମଧ୍ୟ ମୁଣ୍ଡ ଦେବ ଏହି ମାରୁତି। ସାତ ପାଦ ଅଗ୍ରସର ହବ ଏ ଅଞ୍ଜନା ଆତ୍ମଜ।
ଯେବେ ଭଗତର ମନକୁ
ଏ ଭୁଲମୁଣ୍ଡା କଥା ଆବେ ଏତେ ଅହଙ୍କାର, ଅଙ୍ଗେ ମୋର ଲାଗେ ଯଥା ପୁଷ୍ପ ବୃଷ୍ଟି ସମ। ଏବାର ସମୟ ମାରୁତିର ଗଳଘାତ ନାହିଁ କର ମୁଁ।
ମତ ହସ୍ତି ଅଙ୍ଗେରୁ ତୁଳ।
ମୁଣ୍ଡ ତୋର କରିବ ଚୂର୍ଣ୍ଣ।
ଇଷ୍ଟବର ରଘୁବଂଶୀ ଶ୍ରୀରାମ ସୌମିତ୍ରୀ ଏଠାରେ ପ୍ରାଣ ରକ୍ଷା କରିବେ ମୋହର। ହେ ପ୍ରଭୁ, ଏ ରଖିର ହସ୍ତରୁ ଆପଣଙ୍କ ଭକ୍ତ ପ୍ରାଣ ରଖନ୍ତୁ ରାଘବ। ରଖନ୍ତୁ ରାଘବ। ତୋର ଇଷ୍ଟକୁ ସ୍ୱୀକାର କର ନିଶାଚର। ମାୟାବୀ ମହିଷୁ, ତୋର ଆତ୍ମୀୟ ସ୍ୱଜନ ଯିଏ ଦେବ ପୁରୁଷ ପୁଙ୍ଗବ ଅଛି, ଆଜି ଆସି ରକ୍ଷା କରୁ ହନୁର ହସ୍ତରୁ ତୋ ପ୍ରାଣ। ନିଶାଚର
କରିପାରିବେ ବାସୁକୀ
ଜାଗ ମୂର୍ଖ, ତୁମେ ଆସିଲ କାର୍ତ୍ତିକ ଶଙ୍କର, ଆମର ପାତାଳପତି ବିଷାକ୍ତ ବାସୁକି। 33 କୋଟି ଦେବତା କେହି ଥିଲେ ବୀର, ଆଜି ଆସି ରକ୍ଷା କରୁ ହନୁର ହସ୍ତରୁ ଏ ରଖିର ଜୀବନ।
ଇଷ୍ଟବର କେହି ବିପଦେ ନ କରିପାରିବେ ରକ୍ଷା। ଏକା ରକ୍ଷା କରିପାରିବେ ମମ ପିତା ହନୁମନ୍ତ।
ପ୍ରିୟ ହନୁମନ୍ତ ମିଥ୍ୟାବାଦୀ,
ରକ୍ଷା କର, ରକ୍ଷା କର ଆହେ ରଘୁବଂଶୀ ପିତା ବୀର ହନୁମନ୍ତ।
ମିଥ୍ୟା ପ୍ରବଚନ। ହନୁମାନ ବାଲ ବ୍ରହ୍ମଚାରୀ, ସ୍ୱପ୍ନ ଅବା ଜାଗରଣେ କେବେ ହେଲେ ନାରୀ ସ୍ପର୍ଶ କରି ନାହିଁ ମାରୁତି। ତୁ ତାଙ୍କର ସନ୍ତାନ ହନୁରେ ମୂର୍ଖ, ମିଥ୍ୟା କହି ଭଣ୍ଡୁଛୁ ପାଷାଣ୍ଡ।
ନା ନା, ମିଥ୍ୟା କେବେ ନ କହିପାରେ ହନୁର ସନ୍ତାନ। ଯେତେବେଳେ ଲଙ୍କା ଧ୍ୱଂସ କରି ଫେରୁଥିଲ ସିନ୍ଧୁ ପାରକେ,
ତେରା ଏଇ
ଛଅ ତେଲ ବିନ୍ଦୁ ପଡ଼ି ଜଳରେ ତାକୁ ଏକ ମତ୍ସ୍ୟ ମତ୍ସ୍ୟ ପରେ ହେଲା ଗର୍ଭବତୀ।
ଛୁଆମାନଙ୍କୁ ହେନ ବସଉଛନ୍ତି।
ତାହାର ସନ୍ତାନ ମୁହିଁ ଅଟେ ମକର ଧ୍ୱଜ। ହନୁମାନ ଅଟନ୍ତି ମୋ ଆରାଧ୍ୟ ଦେବତା।
ହନୁ ତୁମ ଆରାଧ୍ୟ ଦେବତା ପୁତ୍ର ତୁମେ ମୋର, ମୁଇଁ ସେଇ ରାମଭକ୍ତ ବୀର ହନୁମାନ ପୁତ୍ର।
ବିନୁ ତ ଫଟୋ ଉଠେଇବ ଆର କାଁ ଯିବ ହିଆଡ଼େ।
ଆପଣଙ୍କୁ ଚିହ୍ନି ନ ପାରି କେତେ କଟୁବାକ୍ୟ କରିଛି ପ୍ରୟୋଗ। କ୍ଷମା ଗୁଣେ କ୍ଷମା ଦିଅ।
ଉଠ ବାବା, ଦେଶାଦ୍ୟ ରକ୍ଷା କରିଛ ରଖିର କର୍ତ୍ତବ୍ୟ, ନିର୍ଭୟରେ ପ୍ରଭୁଙ୍କ ଆଜ୍ଞା କରିଛ ପାଳନ, ଏଥିରେ କେ ମାତ୍ର ଦୋଷ ହେ ପୁତ୍ର।
ବାବା, କୁହ ବାବା, କାହିଁକି ନିଶାର୍ଥରେ ଆସିଛ ଏଠାକୁ? କେଉଁ ସେବା କରିପାରେ ତମ ଅଧମ ସନ୍ତାନ? ପ୍ରକାଶ କର ବାବା।
ପୁତ୍ର, ଏ ବଡ଼ ଗୁପକ ସମସ୍ୟା, କହି ପାରିବୁ ପୁତ୍ର, ତମ ରାଜା ଆଣିଛନ୍ତି କି ଦୁଇଟି ମାନବ?
ଆଣିଛନ୍ତି ବାବା, ଏକ ନବ ଦୁର୍ବାଦଳ ତନୁ, ଆଉ ଏକ ଶୁକ୍ଳବର୍ଣ୍ଣ ନୀଳୋତ୍ପଳ ପ୍ରାୟ। ଦୁହେଁ ଦେଖା ଯାଉଛନ୍ତି ରାଜପୁତ୍ର ପରି।
ସେହି ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ସୌମିତ୍ରୀ ମାୟା ବଳେ ତମ ରାଜା ଚୋରାଇ ଆଣିଛି ଏଠାକୁ।
ଶୁଣିଛି ପ୍ରଭାତ ପୂର୍ବରୁ ତାଙ୍କୁ ବଳିଦେବ କାଳିଙ୍କ ନିକଟେ।
ତେବେ ହେବ ସର୍ବନାଶ, ସବୁ ଶ୍ରମ ପଣ୍ଡ ହୋଇବ ମୋହର।
ମତେ କଣ କରିବାକୁ ହେବ ବାବା?
ଯେକୌଣସି ଉପାୟରେ ତାଙ୍କର ଜୀବନ ରକ୍ଷା କରିବା ଅଟେ ମୋ ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ସୈନ୍ୟଙ୍କ ନିକଟରେ ପ୍ରତିଜ୍ଞା କରୁଛି ପୁତ୍ର।
ଦେଖନ୍ତୁ ବାବା।
ସାନିଟାଇଜ ଅଛି ନା ହେନ? ସାନିଟାଇଜ ଜଣେ ମାଗୁଥିଲା ଯେ।
ମୁଁ ଯାଉଛି ପ୍ରଭୁଙ୍କୁ କରିବି ସନ୍ଧାନ। ସାବଧାନ, ସାବଧାନ ବତ୍ସ, କେହି ଯେପରି ନ ଜାଣନ୍ତି ଏ ଗୁପ୍ତ ସମସ୍ୟା।
ନା ବାବା, କାହାରି କର୍ଣ୍ଣଗୋଚର ହେବ ନାହିଁ। ଆପଣ ଯାଆନ୍ତୁ ପ୍ରଭୁଙ୍କ ସନ୍ଧାନେ, ମୁଁ ମୋର କର୍ତ୍ତବ୍ୟ ରକ୍ଷା କରୁଛି।
ଯେ ମୁଁ ଆସୁଛି ପୁତ୍ର।
ଯାଆନ୍ତୁ ବାବା, ନିର୍ଭୟରେ ଯାଆନ୍ତୁ ବାବା।
ଠାକୁରଙ୍କ ଭୋଗ ସକାଶେ ପଣ୍ଡା ରାବିଡ଼ି ଲସି ର ମାଲିକ।